ମୋ ବାପାଙ୍କର ମୋ ମଝିଆ ବୋଉ କୁମ ମୁନା ସ୍ତ୍ରୀ, ତା ସହିତ ଏଫଆଇଆର୍ ଅଛି, ଏଇଟା ଚାଲିଛି, ତା ସହିତ ଏଫଆଇଆର୍ ଚାଲିଛି। ଚାଲିଲା ପରେ ଯେତେବେଳେ ମୋ ବୋଉ ସେଇଠୁ ମୋ ବାପାକୁ ଭାଷା କହିଲା, ଯେମିତି ମୋ ବୋଉ ସେଇଠୁ କହିଲା ମୋ ବାପାକୁ, କହିଲା ତମେ କୁମ ସହିତ କାହିଁ ସମ୍ପର୍କ ରଖୁଛ? ଏତିକି କହିଛି, ଗୋଟେ ଦାଟେ ମାଗିଲା, କହିଲା ଦେ ଗଛ କାଟିବି। ଦାଟା ଯେମିତି ବୋଉ ଦେଲା, ଦାର ଯାଉଥିଲା ତା କତିକି କ'ଣ ଫେରି ଆଇଲା, ପୁଣି ଗୋଟେ ଗୋଟିଆ ଥିଲା ପାଖରେ, ଗୋଟିଆ ଥିଲା, ତା ବେକକୁ ଚୋଟା ମାଇଲା।
ଭାଉଜ ସହ ଚାଲିଥିଲା ରାସଲୀଳା। ମଝିରେ ମଝିରେ କଣ୍ଟା ହେଉଥିଲେ ସ୍ତ୍ରୀ ଆଉ ଦୁଇ ପିଲା। ସେଥିପାଇଁ ବାର ବାର ମାଡ଼ ମାରି ତିନି ଜଣଙ୍କୁ ଘରୁ ବାହାର କରିଦେଉଥିଲେ ବାବୁ। ହେଲେ ଏଥର ସ୍ତ୍ରୀ ଦୀର୍ଘ 4 ବର୍ଷ ପରେ ଛୁଆଙ୍କୁ ଧରି ଘରକୁ ଫେରିଲା। ହେଲେ ବାବୁଙ୍କର ଭାଉଜ ସହ ଅନୈତିକ ସମ୍ପର୍କ କିନ୍ତୁ ସେମିତି ଚାଲୁ ରହିଥିଲା। ବଢ଼ିଲା ଝିଅ ଘରେ ଥାଉ ଥାଉ ବାପାର ଏମିତି କାରନାମା ଆଖି ଆଗରେ ଦେଖି ସ୍ତ୍ରୀ ବିରୋଧ କଲା ସେସବୁକୁ। ଆଉ ସେଇ ରାଗରେ ଆଜି ଦଶହରା ପରି ଦିନରେ ସ୍ତ୍ରୀ ବେକକୁ ଦାରେ ଛେଳି କାଟିଲା ପରି କାଟି ଅତି ନିର୍ମମ ଭାବରେ ହତ୍ୟା କରିଛନ୍ତି ଅତିରିକ୍ତ ବିଡ଼ିଓ ବାବୁ।
ଘଟଣା କ'ଣ ମୁଁ ବା କହୁଛି, ମୋ ବାସ୍ତବରେ ମୋ ବାପାର ମୋ ମଝିଆ ବୋଉ ସହ ସମ୍ପର୍କ ଅଛି। ମୋ ବୋଉ ଅଡ଼ କରିବ ଯାହା ନେବି ତା ସ୍ତ୍ରୀ, ସେଇଥିପାଇଁ ତାର ୟାର ପଡ଼େନି, ମୋ ବାପା ପଡ଼େନି, ମୋ ବୋଉ ସହିତ ମୋ ବାପାର ପଡ଼େନି।
ଶୁଣିଲେ ତ, ଭାଉଜ ପ୍ରେମ ପାଗଳ କରିଥିଲା ଅତିରିକ୍ତ ବିଡ଼ିଓ ବାବୁଙ୍କୁ। ଆଉ ସେ ପ୍ରେମ ଆଗରେ ସ୍ତ୍ରୀ, ପୁଅ, ଝିଅ ସବୁ ଯେମିତି ତୁଚ୍ଛ ଥିଲେ। ଯାହା ରୋଜଗାର କରୁଥିଲେ ସବୁ ନେଇ ପୁରାଉଥିଲେ ଭାଉଜ ଘରେ। ନା ଛୁଆଙ୍କୁ ପାଠ ପଢ଼ିବାକୁ ଟଙ୍କାଟେ ଦେଉଥିଲେ, ନା ଘର ଚାଲିବାକୁ। ମୁଣ୍ଡରେ ଭାଉଜ ପ୍ରେମର ଭୂତ ଏମିତି ଭାବରେ ସବାର ହେଇଗଲା ଯେ କଣ୍ଟା ସାଜୁଥିବା ସ୍ତ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟାଇବାକୁ ନେଇ ବସିଲେ ଏମିତି ନିଷ୍ପତ୍ତି। ଗଛ କାଟିବାକୁ ସ୍ତ୍ରୀକୁ ମାଗିଲେ ଧାରୁଆ ଦା, ଆଉ ସେଇ ଦାରେ ସ୍ତ୍ରୀ ବେକକୁ କାଟିଦେଲେ ନିଜର ବଢ଼ିଲା ଝିଅ ଆଗରେ। ଝିଅ ଅଟକାଇଲା ବୋଲି ତାକୁ ବି ହାଣିବାକୁ ଗୋଡ଼ାଇଲେ। ଆଉ ଝିଅର କାନ୍ଦରେ ପାଖ ଘରେ ଶୋଇଥିବା ନାବାଳକ ଭାଇ ଉଠି ଆସିବାରୁ ରକ୍ତ ଜୁଡ଼ୁବୁଡ଼ୁ ଦାକୁ ସେଇଠି ଫିଙ୍ଗି ଫେରାର ହେଇଗଲା ସୈତାନ ବାପା। ମାର ରକ୍ତ ଜୁଡ଼ୁବୁଡ଼ୁ ଦେହକୁ ଧରି ବିକଳ ହେଇ କାନ୍ଦୁଥିଲା ଝିଅ। ଆଖପାଖ ଲୋକ କାନ୍ଦ ବୋବାଳି ଶୁଣି ଧାଇଁ ଆସିଲେ। ତୁରନ୍ତ ମାକୁ ନେଇଗଲେ ମେଡିକାଲକୁ। ହେଲେ ସେଠି ଡାକ୍ତର ଚିକିତ୍ସା କରୁଥିବା ବେଳେ ତାଙ୍କର ମୃତ୍ୟୁ ଘଟିଛି।
ଖାଇବାକୁ ଆସିଥିଲେ ବାପା, ଖାଇଲେ। ଖାଇସାରିକି ବାଡ଼ିରୁ କ'ଣ ମନ୍ଦାର ଗଛ ଡାଳ ନେବା ପାଇଁ ଆସିଥିଲେ। ଦା ମାଗିଲେ, ବୋଉ ଦା ଦେଲା, ସିଏ ଆଣିଲା, କାହାଣିକି ଡାଳ ଆଣିଲା। ସେଇଠୁ ଜାଲ ଗୋଟେ ତପୁ ନେଇଯାଇଥିଲା ମାଛ କ'ଣ ଧରିବା ପାଇଁ, କେଉଁଠି ଛାଡ଼ି ଦେଇ ଆସିଥିଲା। ସେଇ ଜାଲକୁ ବାର ବାର ମାଗୁଥିଲେ, ତପୁ ଆଣିନଥିଲା। ସେଇ ଜାଲ କଥାର ସିଏ କହିଲେ, ଯେମିତି ବୋଉକୁ ଭାଷା ଭାଷା କହିକି ପାଟି କଲେ କି 4 ମାସ ହେଲା କେଉଁଠି ଥିଲୁ ଏମିତି କହିଲେ। ବୋଉ କହିଲା, ମୁଁ ତ ତୁ କୁମ କ'ଣ କୁମ ତୋର ତୋର କ'ଣ ସମ୍ପର୍କ, ତୁ ଆଗେ ସେଇ କଥାଟା ମୋତେ କହ, ତାପରେ ମୁଁ 4 ମାସ କେଉଁଠି ଥିଲି ମୁଁ ତୋତେ କହିବି। ସେତିକିର ଗୋଟିଏ ଧରିକି ଆଇଲେ। ମୁଁ ବାପା ବାପା କହୁଛି, ମୋତେ ଛାଡ଼ିକି ମୁଁ ମୋ ଆଗରୁ ମୁଁ ଗୋଟେ ଚୁଟା ଦେଲେ ମୁଁ ପୁଣି ଅଟକଉଛି, ମୋତେ ଚୁଟେଇ ଉଠେଇଲେ। ମୁଁ ଏମିତି ହେଇଗଲି ଯେମିତି ସେ ଆଉ ଗୋଟେ ଚୁଟା ବୋଉକୁ ଦେଲେ, ଦେଇକି ପଳେଇଲେ।
ଆଜ୍ଞା, ଭାଉଜ ସହ ଅନୈତିକ ସମ୍ପର୍କ ପାଇଁ ସ୍ତ୍ରୀ ବେକକୁ କଂସେଇ କାଟିଲା ପରି ଦାରେ କାଟିଦେଲା ସ୍ୱାମୀ। ହତ୍ୟାକାରୀ ଅତିରିକ୍ତ ବିଡିଓଙ୍କୁ ନିଜ ହାତରେ ମାରିବାକୁ ମାର ଶବ ପାଖରେ କାନ୍ଦୁଥିବା ନାବାଳକ ପୁଅ ଜୋର ଦେଇ କହିଛି।
ବର୍ତ୍ତମାନ ମିଡ଼ିଆ ଉପରେ 10 ଦିନ ଭିତରେ ଚ୍ୟାଲେଞ୍ଜ ଦେଉଛି, ମୋ ବାପା ମୁଣ୍ଡ ମୋ ହାତରେ ଥିବ। ଏଇଟା ବି ଭିଡ଼ିଓରେ କହିବି ହେଲା।
ସୂଚନା ଅନୁସାରେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକର ଅତିରିକ୍ତ ବିଡିଓ ଦେବୀ ପ୍ରସାଦ ଜେନା ପାରିବାରିକ କଳହକୁ ନେଇ ତାଙ୍କ ସ୍ତ୍ରୀ ସୁଦସ୍ୟା ଜେନାଙ୍କୁ ହତ୍ୟା କରିଛନ୍ତି। ଅଭିଯୋଗ ଅନୁଯାୟୀ କେନ୍ଦୁଝର ଜିଲ୍ଲା ନନ୍ଦିପଦା ଥାନା ଅଧୀନ ଡଅଁରା ଗାଁରେ ଘଟିଛି ଏମିତି ଏକ ଅଘଟଣ। ଗୁରୁତର ମହିଳାଙ୍କୁ ପରିବାର ଲୋକେ ପ୍ରଥମେ ସାଲିନିଆ ଓ ପରେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଅତ୍ୟଧିକ ରକ୍ତସ୍ରାବ ଯୋଗୁଁ ଭଦ୍ରକ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଥିବା ବେଳେ ହତ୍ୟାକାରୀ ସୈତାନ ସ୍ୱାମୀ ଅତିରିକ୍ତ ବିଡିଓଙ୍କୁ ଗିରଫ କରିବାକୁ ଦାବି ଜୋର ଧରିଛି।
ତାଙ୍କର ତ ପାରିବାରିକ ପ୍ରୋବ୍ଲେମ୍ ଥିଲା। ଆଜି ଜଷ୍ଟ ମାନେ ମୁଁ ଖାଇକି ଶୋଇଛି ଯେ ସେପଟ ସାହୁରୁ ଆସି ଲୋକ ଡାକିଲେ, ଆମେ ଜାଣିପାରିଲୁ ନାହିଁ। ଯାଇକି ଦେଖିଲା ବେଳକୁ ତାର ଏଇଠି କଟାଯାଇଛି। ତେଣୁ ବାରମ୍ବାର ଏଇ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ ସେ ଛୁଆ ଦୁଇଟା ବି ଅନୁତପ୍ତ ଏବଂ ସେ ବୋହୂଟା ବି ମୋର ବହୁତ ସମୟ ମାନେ ସେ ଅଶାନ୍ତିରେ ରହେ। ତେଣୁ ଯଦି ବାରମ୍ବାର ସେମାନେ କୋର୍ଟ ମାନେ ଆଶ୍ରୟ ନେଇଛନ୍ତି, ଆଇନର ଆଶ୍ରୟ ନେଇଛନ୍ତି, ତଥାପି ସେମାନେ କୌଣସି ସୁଫଳ ପାଇନାହାନ୍ତି।
ତେଣୁ ଏ ଛୁଆ ଦୁଇଟା କେମିତି ଥଇଥାନ ହେବେ ଏବଂ ତାଙ୍କୁ କେମିତି ଉପଯୁକ୍ତ ନ୍ୟାୟ ମିଳିବ, ସେଇ ପ୍ରତି ଆମେ ଆପଣମାନଙ୍କ ଦ୍ୱାରା ଅଭିଯୋଗ ଜଣାଉଛୁ।
ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.